ଗେଲି ଉଠବେ, ଉଠବେ, ତୋ ପାପୁନି_ଦିଦି_ଆସିଛି ଗେଲି।
ତ ପୋଖରୀରେ ବୁଡ଼ି ଦୁଇ ନାବାଳିକାଙ୍କ ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ପଣିସାପଡ଼ା ଗାଁରେ ଘଟିଛି ଅଭାବନୀୟ ଘଟଣା। ଖେଳୁଥିବା ବେଳେ ପୋଖରୀରେ ବୁଡ଼ି ଯାଇ ଦୁଇ ନାବାଳିକାଙ୍କ ମୃତ୍ୟୁ ହୋଇଛି। ମୃତ ଦୁଇ ନାବାଳିକାଙ୍କ ବୟସ 5 ବର୍ଷ ହେବ ବୋଲି ସୂଚନା ମିଳିଛି ଏବଂ ସୂଚନା ଅନୁସାରେ ଦିଲୀପ କୁମାର ଦାସଙ୍କର ଦୁଇ ଝିଅ ଘର ପାଖ ବାଡ଼ିରେ ଖେଳୁଥିଲେ। ପରିବାର ଲୋକଙ୍କ ଅଜାଣତରେ ପୋଖରୀକୁ ଚାଲିଯାଇ ବୁଡ଼ି ଯାଇଥିଲେ। କିଛି ସମୟ ପରେ ଦୁଇ ପିଲାଙ୍କୁ ପୋଖରୀରେ ଭାସୁଥିବା ଦେଖି ପରିବାର ଲୋକେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଦୁଇ ଝିଅଙ୍କ ମୃତ୍ୟୁରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଜଳେଶ୍ୱର ପ୍ରତିନିଧି ଅଜିତ ଦାସ ଯୋଡ଼ି ହେଉଛନ୍ତି। ଅଜିତ, ଦୁଇ ନାବାଳିକାଙ୍କ ମୃତ୍ୟୁ ଏବଂ ଇଏ ନାବାଳିକା ସମ୍ପର୍କରେ କଣ ଆମେ ଜାଣିବାକୁ ଚାହିଁବୁ ଏବଂ କଣ କେମିତି କେହି ଜାଣିପାରିଲେ ନାହିଁ ଯେ ପୋଖରୀକୁ ଦୁଇ ଜଣ ଯାକ ଛୋଟ ଝିଅ ଗାଧୋଇବାକୁ ଗଲେ ଆଉ ସେଠୁ ଫେରିଲେ ନାହିଁ?
ଦେଖନ୍ତୁ ରାଜଶ୍ରୀ, କହିବାକୁ ଗଲେ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ସାଧାରଣତଃ ମହିଳାମାନେ ଡଙ୍ଗା ଭସେଇଥାନ୍ତି ଏବଂ ସେ ଭସା ଯାଇଥିବା ଡଙ୍ଗାକୁ ଆଣିବାକୁ ଯାଇ ଦୁଇ ନାବାଳିକା ମୃତ୍ୟୁ ହୋଇଛି ବୋଲି ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବସ୍ତା ବ୍ଲକ ପଣିସାପଡା ଗ୍ରାମରେ, ଯାହା ଲୋକମାନେ କହୁଥିଲେ ଯେ ସେ ଡଙ୍ଗା ଆଣିବା ପାଇଁ ଯିବା ପରେ ଅଘଟଣଟି ଘଟିଛି। ବହୁତ ଖୋଜାଖୋଜି କଲା ପରେ ଯେତେବେଳେ ପଡୋଶୀ ଲୋକ ଦେଖିଲେ ଯେ ଦୁଇଟି ନାବାଳିକା ପିଲା ପୋଖରୀରେ ଭାସୁଛନ୍ତି, ସଙ୍ଗେ ସଙ୍ଗେ ସେମାନଙ୍କୁ ପ୍ରଥମେ ବସ୍ତା ମେଡିକାଲ ନିଆଯାଇଥିଲା ଜଣକୁ, ଆଉ ଜଣକୁ ମୟୂରଭଞ୍ଜ ଜିଲ୍ଲାର ଯୋଉ ରାଜଗୋବିନ୍ଦପୁର ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ତାଙ୍କୁ ଦୁଇ ଜଣକୁ ମୃତ ଘୋଷଣା କରାଯାଇଛି। ଦୁଇ ଜଣ ହଉଛନ୍ତି ପଡୋଶୀ, ଯାହାଫଳରେ କି ସ୍ଥାନୀୟ ଲୋକମାନେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ବୟସ ପାଖାପାଖି କେତେ ହେବ ଏବଂ ପ୍ରତ୍ୟକ୍ଷଦର୍ଶୀ କିଏ ଅଛନ୍ତି କି ଯେ ଯିଏ ବୁଡ଼ି ଯିବାର ଦେଖିଲେ ଏବଂ ଅନ୍ୟମାନଙ୍କୁ ଡାକିଲେ କିମ୍ବା ନିଜେ ଉଦ୍ଧାର କରିବାକୁ ଚେଷ୍ଟା କଲେ, କିନ୍ତୁ ସେତେବେଳକୁ ବିଳମ୍ବ ହୋଇଯାଇଥିଲା?
ଦେଖନ୍ତୁ, ପ୍ରତ୍ୟକ୍ଷଦର୍ଶୀ ଲୋକଙ୍କ କହିବା ଅନୁଯାୟୀ ଯେ ସେମାନେ ଭାସୁଥିବାର ଦେଖି ତାଙ୍କର ପଡୋଶୀ ଲୋକକୁ ଖବର ଦେଇଥିଲେ। ସେତେବେଳକୁ ବହୁତ ବହୁତ ବିଳମ୍ବ ହେଇଯାଇଥିଲା ଏବଂ ଜଣଙ୍କର ବୟସ ଯାହା ପୋଲିସ ସୂତ୍ରରୁ ଜଣାଯାଉଛି ଗୋଟାକୁ 3 ବର୍ଷ, ଗୋଟାକୁ 5 ବର୍ଷ। ଏବଂ ବସ୍ତାରେ ଯୋଉ ହସ୍ପିଟାଲରେ ଯୋଉ ନାବାଳିକାର ମୃତ୍ୟୁ ହେଇଛି, ବର୍ତ୍ତମାନ ତାର ପୋଷ୍ଟମର୍ଟମ ଚାଲିଛି ଏବଂ ରାଜଗୋବିନ୍ଦପୁର ଯୋଉ ପିଲାଟି ନାବାଳିକାର ମୃତ୍ୟୁ ହେଇଛି, ବର୍ତ୍ତମାନ ସୁଦ୍ଧା ପୋଷ୍ଟମର୍ଟମ ହେଇନି। ତା ପରିବାର ଲୋକ ଯାହା ଆମକୁ ସୂଚନା ଦେଇଛନ୍ତି।
ପାଖାପାଖି କେତେ ସମୟର ଘଟଣା ଅଜିତ, ଆମେ ଜାଣିବାକୁ ଚାହିଁବୁ ଏବଂ କେତେ ସମୟ ଏ ଦୁଇ ଜଣ ଛୋଟ ଝିଅ ପୋଖରୀ ଭିତରେ ରହିଲେ ଯେ କେହି ଜାଣିପାରିଲେ ନାହିଁ, ଯେଉଁଥିପାଇଁ ତାଙ୍କର ମୃତ୍ୟୁ ହେଇଗଲା?
ଦେଖନ୍ତୁ, ସକାଳେ ସେମାନେ ଡଙ୍ଗା ଭସେଇଥିଲେ, ଯାହା ତାଙ୍କର ପରିବାର ଲୋକ କହିବା କଥା, ସକାଳେ ଡଙ୍ଗା ଭସେଇଥିଲେ, ପିଲାମାନେ ଖେଳୁଥିଲେ। କିନ୍ତୁ ଅପରାହ୍ନ ସମୟରେ ସେ ଦୁଇ ଜଣ ପିଲାକୁ ଯେତେବେଳେ ଖୋଜାଖୋଜି କଲେ, ସେମାନଙ୍କୁ ଖୋଜାଖୋଜି ନ ପାଇବାରୁ ସ୍ଥାନୀୟ ଲୋକ ସନ୍ଦେହ କଲେ ଯେ ଏଇ ପୋଖରୀରେ ହୟତ ବୁଡି ଯାଇ ପାରିଥିବେ। ତାପରେ ସେମାନେ ଯେତେବେଳେ ପୋଖରୀରେ ଟିକେ ଖୋଜାଖୋଜି କଲେ, ଜାଲ ପକେଇ ଖୋଜାଖୋଜି କଲେ, ଦେଖିବାକୁ ସେମାନଙ୍କର ମୃତଦେହ ଭାସିବାକୁ ଲାଗିଲା ଏବଂ ସେ ମୃତଦେହ ଭାସିବାର ଦେଖି ସ୍ଥାନୀୟ ଲୋକମାନେ ସ୍ଥାନୀୟ ଡାକ୍ତରଖାନାକୁ ନେଇଯାଇଥିଲେ। ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛି।
ଅଜିତ, ଜାଣିବାକୁ ଚାହିଁବି ପରିବାର ଲୋକଙ୍କ ତରଫରୁ କଣ ପ୍ରତିକ୍ରିୟା ଆସି ପହଞ୍ଚୁଛି ଯେ କେଉଁଭଳି ଭାବେ ପରିବାର ଲୋକେ ଅସାବଧାନ ହେଲେ ଯେ ଛୋଟ ପିଲା ଦୁଇଟି ଡଙ୍ଗା ଭସାଇବା ପରେ ବି ପୁଣି ଥରେ ଆଉ ଥରେ ଲୋକଙ୍କ ଆଢୁଆଳରେ ପୋଖରୀକୁ ଖେଳିବାକୁ ଚାଲିଗଲେ, ଯେଉଁଥିପାଇଁ ଏତେ ବଡ଼ ଅଘଟଣ ଘଟିଗଲା ଯେ ଦୁଇ ଜଣଙ୍କ ଜୀବନ ଚାଲିଗଲା?
ଦେଖନ୍ତୁ ରାଜଶ୍ରୀ, କହିବାକୁ ଗଲେ ଆଜି ହଉଛି ଯୋଉ ପଞ୍ଚୁକର ଯୋଉ ଡଙ୍ଗା ଭସାଇବା ପାଇଁ ଯାଇଥିଲେ, କାର୍ତ୍ତିକ ପୂର୍ଣ୍ଣିମା, ସେଥିରେ ଡଙ୍ଗା ଭସାଇବା ପାଇଁ ଯାଇଥିଲେ, ପିଲାମାନେ ଖେଳୁଥିଲେ, ସମସ୍ତେ ଦେଖୁଛନ୍ତି ପିଲାମାନେ ଖେଳୁଥିଲେ ଏବଂ ତାଙ୍କର ମଧ୍ୟ ଯାହା ଆମେ ଶୁଣୁଥିଲୁ ଯେ ଆଜି ଗୋଟେ ମହୋତ୍ସବ ଟାଇପର ହଉଥିଲା, ଯାହାଫଳରେ କିଛି ଲୋକମାନେ ମଧ୍ୟ ଖାଇବା ପାଇଁ ମଧ୍ୟ ପ୍ରସ୍ତୁତ ନଥିଲେ, ଯାହା ମାନେ ସେମାନେ ବୁଝିପାରିନଥିଲେ ଯେ ପିଲାମାନେ ନିଖୋଜ ହେଇଯିବେ। ଯେତେବେଳେ ସେମାନେ ବହୁତ ବିଳମ୍ବ ହେଇଗଲା, ଦିନ 10ଟା 11ଟା ପରେ ସେମାନେ ଯେତେବେଳେ ପିଲାମାନଙ୍କୁ ଖୋଜାଖୋଜି କଲେ, ସେତେବେଳେ ବୁଝିପାରିନଥିଲେ ଯେ ପିଲାମାନେ କୁଆଡେ ଯାଇଛନ୍ତି ଏବଂ ସେମାନେ ମଧ୍ୟ ଖୋଜାଖୋଜି କରିଛନ୍ତି, କିନ୍ତୁ କାହାରି ସନ୍ଦେହ ନଥିଲା ଯେ ସେ ପାଣିରେ ବୁଡିଯିବ। ତଥାପି ଲୋକମାନେ ଯେତେବେଳେ ସନ୍ଦେହ କଲେ ହୁଏତ ଡଙ୍ଗା ଆଣିବାକୁ ଯାଇକି ସେମାନେ ପାଣିରେ ବୁଡି ଯାଇଥିବେ, ସେଥିପାଇଁ ସେମାନେ ଯେତେବେଳେ ଖୋଜାଖୋଜି କଲେ ସେ ନିକଟସ୍ଥ ପୋଖରୀରେ, ସେତେବେଳେ ଦେଖିଲେ ଯେଉଁ ଜାଲ ପକାଇଲେ ଏବଂ ଲୋକମାନେ ଯୋଉ ପୋଖରୀକୁ ଓହ୍ଲାଇଲେ, ସେଇ ସମୟରେ ଦେଖିଲେ ଯେ ପିଲା ଦୁଇଟି ଭାସିବାକୁ ଲାଗିଲେ ହଠାତ୍। ତାପରେ ସେମାନେ ସଙ୍ଗେ ସଙ୍ଗେ ସ୍ଥାନୀୟ ବସ୍ତା ମେଡିକାଲ ଏବଂ ନିକଟସ୍ଥ ଯୋଉ ମୟୂରଭଞ୍ଜ ଜିଲ୍ଲା ରାଜଗୋବିନ୍ଦପୁରକୁ ନେଇଯାଇଥିଲେ, ସେଠି ତାଙ୍କୁ ଡକ୍ଟର
ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସୂଚନା ପାଇଁ। ଅଜିତ ଦାସ ଆମର ଜଳେଶ୍ୱର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଯେ ପୋଖରୀରେ ବୁଡ଼ି ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଦୁଇ ନାବାଳିକାଙ୍କର ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ପଣେଇସାପଡ଼ା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଖେଳୁଥିବା ବେଳେ ପୋଖରୀରେ ବୁଡ଼ି ଯାଇଛନ୍ତି ଦୁଇ ନାବାଳିକା, ଯେଉଁମାନେ ପଡ଼ୋଶୀ ମଧ୍ୟ, ଏବଂ ଜଣେ ମୃତ ନାବାଳିକାର ବୟସ 3 ବର୍ଷ ଏବଂ ଅନ୍ୟ ଏକ ଝିଅର ବୟସ 5 ବର୍ଷ।